ନମସ୍କାର। ଆଜି ଆପଣମାନଙ୍କ ପାଇଁ କବିତାଟିଏ। କବିତାର ଶୀର୍ଷକ ହେଲା ନାରୀ। ତାହେଲେ ଶୁଣିବା। ଲଜ୍ଜାର ଆଭୂଷଣରେ ବିଭୂଷିତା ଦେବୀଟିଏ ସେ। ଲଜ୍ଜାର ଆଭୂଷଣରେ ବିଭୂଷିତା ଦେବୀଟିଏ ସେ। ଦିବସର ଆଲୋକରେ ନୃତ୍ୟରତା ପୁଷ୍ପବାଟିକାଟିଏ। ଦିବସର ଆଲୋକରେ ନୃତ୍ୟରତା ପୁଷ୍ପବାଟିକାଟିଏ। ରାତ୍ରିର ଅନ୍ଧକାରକୁ ଭେଦ କରି ସ୍ୱଳ୍ପାଲୋକରେ ଆକାଶର ଅଗଣାକୁ ଆଲୋକିତ କରୁଥିବା ଚୂନା ଚୂନା ତାରାଫୁଲଟିଏ ସେ। ଜୀବନ ଜୀବିକାକୁ ଚିରାଚରିତ ଢଙ୍ଗରେ ଆଗେଇ ନେଉଥିବା ଅର୍ଥତତ୍ତ୍ୱବିତ୍ ସେ। ଜୀବନ ଜୀବିକାକୁ ଚିରାଚରିତ ଢଙ୍ଗରେ ଆଗେଇ ନେଉଥିବା ଅର୍ଥତତ୍ତ୍ୱବିତ୍ ସେ। ସ୍ୱପ୍ନରେ ବାସ୍ତବତାର ସତ୍ତା ଉପଲବ୍ଧି କରୁଥିବା ରାତ୍ରିଟିଏ ସେ। ସ୍ୱପ୍ନରେ ବାସ୍ତବତାର ସତ୍ତା ଉପଲବ୍ଧି କରୁଥିବା ରାତ୍ରିଟିଏ ସେ। ପରୀକ୍ଷା ମନ୍ଦିରରେ ନିଜକୁ ବାରମ୍ବାର ପରୀକ୍ଷଣ କରୁଥିବା ପରୀକ୍ଷାର୍ଥୀ ସେ। ପରୀକ୍ଷା ମନ୍ଦିରରେ ନିଜକୁ ବାରମ୍ବାର ପରୀକ୍ଷଣ କରୁଥିବା ପରୀକ୍ଷାର୍ଥୀ ସେ। ମମତାର ମୋତିକୁ ସାଉଁଟି ସାଉଁଟି ମାଳା ଗୁନ୍ଥି ଗଳାରେ ଲମ୍ବାଇଥିବା ପରୀଟିଏ ସେ। କ୍ଷମାଦାତ୍ରୀ ହୋଇ ମଧ୍ୟ ସେ କ୍ଷମାପ୍ରାର୍ଥୀ ହୋଇପାରେ। କ୍ଷମାଦାତ୍ରୀ ହୋଇ ମଧ୍ୟ ସେ କ୍ଷମାପ୍ରାର୍ଥୀ ହୋଇପାରେ। ମନର କୋହକୁ ଚାପି ରଖି ସେ ହିଁ ଖେଳାଇପାରେ ହସର ପସରା। ଦୁଃଖର ସମୁଦ୍ରରେ ସନ୍ତରଣ କରି ଅଭିମାନର ଶାମୁକା ମଧ୍ୟରୁ ସେ ହିଁ ପାଇପାରେ ସୁଖର ମୁକ୍ତା। ହୃଦୟର ବେଳାଭୂମିରୁ ସେ ହିଁ ଏକାଠି କରିପାରେ ସମ୍ପର୍କର ପଦଚିହ୍ନକୁ। ହୃଦୟର ବେଳାଭୂମିରୁ ସେ ହିଁ ଏକାଠି କରିପାରେ ସମ୍ପର୍କର ପଦଚିହ୍ନକୁ। ତା ହୃଦୟର ମୁକୁଳା ଦ୍ୱାରରେ ସେ ହିଁ ଛାଟିପାରେ ସଂସ୍କୃତିର ଛିଟା। ତା ହୃଦୟର ମୁକୁଳା ଦ୍ୱାରରେ ସେ ହିଁ ଛାଟିପାରେ ସଂସ୍କୃତିର ଛିଟା। ଶତାବ୍ଦୀର ଓଙ୍କାର ଶବ୍ଦରେ ତଲ୍ଲୀନ ହୋଇ ସେ ହିଁ ଦର୍ଶନ କରେ ପରମ୍ପରାର ଇଷ୍ଟଦେବୀଙ୍କୁ। ଶତାବ୍ଦୀର ଓଙ୍କାର ଶବ୍ଦରେ ତଲ୍ଲୀନ ହୋଇ ସେ ହିଁ ଦର୍ଶନ କରେ ପରମ୍ପରାର ଇଷ୍ଟଦେବୀଙ୍କୁ। ସେ ହିଁ ସୀତା, ସେ ହିଁ ସାବିତ୍ରୀ, ସେ ହିଁ ସର୍ବସଂହା ବସୁନ୍ଧରା। ସେ ହିଁ ମମତାମୟୀ, ସେ ହିଁ ପ୍ରୀତିମୟୀ, ସେ ହିଁ ଶକ୍ତିମୟୀ, ସେ ହିଁ ଜନନୀ ଭଗିନୀ ଜାୟା। ସେ କ୍ଷଣପ୍ରଭା, ସେ ହିଁ ଜ୍ୱାଳାମୁଖୀ, ସେ ରକ୍ଷାକର୍ତ୍ରୀ, ସେ ହିଁ ସୃଷ୍ଟିକର୍ତ୍ରୀ, ସେ ହିଁ ସଂହାରକାରିଣୀ। ହେଲେ ସର୍ବଦା ସେ ପରିତ୍ୟକ୍ତା। ତାର ମନଗହନର ଅସ୍ପଷ୍ଟ ଭାଷା ସବୁ ଧୀରେ ଧୀରେ ପାଦ ଥାପି ହୃଦୟର କାନଭାସରେ ଚିତ୍ରିତ ହୋଇଯାଆନ୍ତି କେଉଁ ଏକ ଅଲୋଡ଼ା ମୁହୂର୍ତ୍ତରେ। ସ୍ୱପ୍ନ ସବୁ ଅଳସ ଭାଙ୍ଗନ୍ତି ତନ୍ଦ୍ରାର କୋଳରେ। ବାସ୍ତବତାର କଳାପଟାରେ ଛାଡ଼ିଯାଆନ୍ତି ମୁକ୍ତିର ସ୍ୱାକ୍ଷର। ବାସ୍ତବତାର କଳାପଟାରେ ଛାଡ଼ିଯାଆନ୍ତି ମୁକ୍ତିର ସ୍ୱାକ୍ଷର। ସ୍ଥିତପ୍ରଜ୍ଞ ସନ୍ନ୍ୟାସୀଟି ପରି ବିନା ଦ୍ୱିଧାରେ ଆଗେଇ ଚାଲେ ସେ ତାର ଗନ୍ତବ୍ୟ ପଥରେ। ନଥାଏ ପାଇବାର ଆଶା, ନଥାଏ ପୁଣି ହଜାଇ ଦେବାର ଜିଜ୍ଞାସା। ନଥାଏ ପାଇବାର ଆଶା, ନଥାଏ ପୁଣି ହଜାଇ ଦେବାର ଜିଜ୍ଞାସା। ହଜାଇ ପାଇବା ବା ପାଇ ହଜାଇବାର ବିଶ୍ୱାସ ସେତୁରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିବାର ଭୟରୁ ନିବୃତ୍ତ ରହି ସେ ହିଁ ଆଙ୍କି ଚାଲିଥାଏ ଜୀବନର ପୂର୍ଣ୍ଣ ପ୍ରତିଛବି। ସେ ହିଁ ଆଙ୍କି ଚାଲିଥାଏ ଜୀବନର ପୂର୍ଣ୍ଣ ପ୍ରତିଛବି। ତାହେଲେ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।